ମୁଁ ଦିବାକର ମହାପାତ୍ର, ସାଆଁଳା ମହୋତ୍ସବ କମିଟିର ପ୍ରେସିଡେଣ୍ଟ।
କଣ କହିବେ, ଏ ବର୍ଷ କେମିତି ଚାଲିଛି ଆପଣଙ୍କର ମହୋତ୍ସବ? ଠାକୁରଙ୍କର ପୂଜା ବିଧି କଣ କେମିତି ରହୁଛି?
ମାଆଙ୍କ ଅନୁଷ୍ଠାନ ତ କେବେ କେଉଁଦିନ ଆରମ୍ଭ ହେଇଛି ମୁଁ ବି କହିପାରିବିନି, ମୋ ବାପା ବି କହିପାରିବିନି କେବେ। ମୋ ଜେଜେବାପା ମାନେ କୁହନ୍ତି କେଉଁଦିନ ଆବିର୍ଭାବ। ମାଆଙ୍କ ଅନୁଷ୍ଠାନ ଚିରାଚରିତ ହିସାବରେ ଯେତିକି ଚାଲିବା କଥା ସେମିତି ଚାଲିଛି। ଏ ବର୍ଷ ବହୁ ଆଡ଼ମ୍ବରରେ ଆୟୋଜନ କମିଟି କରି ମହୋତ୍ସବ କମିଟି ପ୍ରସ୍ତୁତ କରିଛନ୍ତି। ଆଉ ପୂଜା କମିଟି ଯାହା କରିବାର ଅଛି, ଅପେରା, ଯାଜ୍ଞସେନିକ ମେଳା, ଆଉ ତୁମର ମହୋତ୍ସବ କମିଟିର ଯେଉଁ ଅଛି ଆମର ପ୍ରୋଗ୍ରାମ ସବୁ ଅଛି, 20 ତାରିଖ ପ୍ରୋଗ୍ରାମ ଅଛି, ମଣ୍ଟୁ ଛୁରିଆ ପ୍ରୋଗ୍ରାମ।
କେତେ ଦିନ ପର୍ଯ୍ୟନ୍ତ ପ୍ରୋଗ୍ରାମ ଚାଲିବ?
14 26 ଚାଲିବ ଆଉ।
କଣ କହିବେ, ସାଧାରଣ ଭକ୍ତମାନଙ୍କ ପାଇଁ କଣ କହିବେ?
ଭକ୍ତମାନଙ୍କ ପାଇଁ ଏ ବର୍ଷ ପାଇଁ ଭକ୍ତମାନେ ବହୁତ ସାହାଯ୍ୟ ସହାନୁଭୂତିରେ ଅନୁଷ୍ଠାନଟି ଗଢ଼ି ଚାଲିଛି। ଭଲ ଏ ବର୍ଷ ସୁଚାରୁ ରୂପେ ଚାଲିଛି ବୋଲି ଆମେ ଚିନ୍ତା କରୁଛୁ। ବର୍ତ୍ତମାନ ଦର୍ଶକମାନେ ବହୁତ ଭଲ, ମାନେ ପରିଦର୍ଶକ ଭିତରେ ଚାଲିଛି ଭଲ ବି କହୁଛୁ। ସୁବିଧା ସବୁ ପାନୀୟ ଜଳଠୁ ଆରମ୍ଭ କରିକି ଗମନାଗମନ ପଥ, ତାଙ୍କର ସୁବିଧା, ପ୍ରଶାସନ ଦାୟିତ୍ୱ, ବ୍ୟାରିକେଡ଼ ହିସାବରେ ନଦୀରେ ମାନେ ଇଏ ମାନେ ଅସ୍ଥାୟୀ ଚାର ଗୋଟେ ପୋଲଟି ନିର୍ମାଣ କରିଛୁ ନଦୀ ସେପଟକୁ ଆସିବା ପାଇଁ ଲୋକ। ଆମ ପାଖ ଆମ ଯାଜପୁର ଜିଲ୍ଲାର ଏଇଟା ହେଉଛି ପୁରା ବର୍ଡ଼ର, ପାଖ ପଡ଼ୋଶୀ ଲାଗିଛି କେଉଁଝର, ସେ ମଝିରେ ବୈତରଣୀ ନଦୀ ଅତିବାହିତ ହେଉଛି। ତା ମଝିରେ ଲୋକ ଜନସାଧାରଣ ଆସିବା ପାଇଁ ସେପଟେ ଗୋଟେ ଅସ୍ଥାୟୀ ପୋଲ ନିର୍ମାଣ ହେଉଛି। ସେଇଟା ଆମର ପୂଜା କମିଟି ସବୁ, ମହୋତ୍ସବ କମିଟି ସବୁ ତିଆରି ପ୍ରସ୍ତୁତ କରିଛି। ଏହାର ଚିରାଚରିତ ଆଜ୍ଞା, ମାଙ୍କର ଚିରାଚରିତ ପୂର୍ବରୁ ଥିଲା ମାଟି ଘୋଡ଼ା ତାଙ୍କର ଯାହା ଥିଲା, ସେଇ କାର୍ଯ୍ୟକ୍ରମରେ ବର୍ତ୍ତମାନ ସୁଦ୍ଧା ଚାଲିଛି ଆଉ।
ମୁଁ ଜଗଦୀବନ ଜେନା, ଘର ସାଆଁଳା। ତ କମିଟି ଅନୁଷ୍ଠାନ ଚଲେଇଛନ୍ତି, ବହୁତ ଦିନ ହେଲା ଚାଲିଛି। ଆମ ବାପ ହିସାବରେ ଆମେ ଜାଣିନୁ ଅନୁଷ୍ଠାନ କେତେ ଦିନ ହେଲା ହେଇଛି, ମାନେ ଦୀର୍ଘ ଦିନ ଧରିକି ଅନୁଷ୍ଠାନ ଚାଲିଛି। ଏଠି ସାଆଁଳା ଗ୍ରାମବାସୀମାନେ କମିଟି ମାଧ୍ୟମରେ ସବୁ ବୁଝାବୁଝି କରନ୍ତି।
କଣ କହିବେ, ଆମେ ଦେଖିବା।
ଠାକୁରଙ୍କର ମହିମା ଦୀର୍ଘ ଦିନ ଧରିକି ଆମ 14 ପୁରୁଷ ବି ଆମେ କହିପାରିନାହାନ୍ତି, ଆମେ ବି କହିପାରିବୁନୁ। ସେଟା ଯେତେବେଳେ ପୂର୍ବପୁରୁଷ କରି ଆସୁଛନ୍ତି, ଆମେ ବାଧ୍ୟ ହେଇକି କରିଚାଲିଛୁ ଆଉ କଣ।
ମାନସିକ ଥାଏ କି ନା ମାନେ?
ହଁ, ନିଶ୍ଚିତ, ମା ନିଶ୍ଚିତ ପୂରଣ କରନ୍ତି। ମାନସିକ ଥିଲେ ଯେଉଁ ଲୋକମାନେ ଏଠିକି ଗତାଗତ କରିକି ଆସନ୍ତି, ସେମାନେ ମାନସିକ କରିକି ଯାଆନ୍ତି ବର୍ଷକୁ ଥରେ ଯେ ମା, ଏଇଟା ଆମର ମନସ୍କାମନା ପୂରଣ ହେଲେ ଆମେ ଘୋଡ଼ା ଦମୁ କି ହାତୀ ଦମୁ। ସେଟା ପୂରଣ ହୁଏ ମାଙ୍କ ମହିମାରେ।
କେତେ ଦିନ ପର୍ଯ୍ୟନ୍ତ ଯାତ୍ରା ଚାଲିବ?
ମେଳା ମିନିମମ୍ 15 ଦିନ, ସାଥେ ସଂକ୍ରାନ୍ତି 15 ଦିନ ଚାଲୁ ରହିବ।
15 ଦିନ ପର୍ଯ୍ୟନ୍ତ?
ହଁ, ଯାଜପୁର ଲାଷ୍ଟ ସୀମା ଏଟା ଯେ ସେପଟ କେଉଁଝର ଲୋକ ଗତାଗତ କରୁଛନ୍ତି, ବହୁ ମୂଲ୍ୟବାନ ଟଙ୍କା ବି ଖର୍ଚ୍ଚ ହେଉଛି। ଆମ ଦେଶ ବାଲା ଯେତିକି ସମ୍ଭବ ଖର୍ଚ୍ଚ କରିପାରୁଛୁ। ଆଉ କିଛି ଗଭର୍ଣ୍ଣମେଣ୍ଟରୁ ସାହାଯ୍ୟ ମିଳିଲେ ଏ ମେଳା ବହୁତ ଡେଭଲପମେଣ୍ଟ ହୁଅନ୍ତା, ଉନ୍ନତି ବି ହୁଅନ୍ତା।